Hello dear students, this is Niranjan and welcome to my channel. ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମର ଭେକେସନ୍ ହଲିଡେ ହୋମୱାର୍କ କ'ଣ କ'ଣ ସବୁ ଅଛି, ସେସବୁ ଆଲୋଚନା କରିବା। ତ ପ୍ରଥମେ ଆମେ ଭାଷା ସେକ୍ସନକୁ କମ୍ପ୍ଲିଟ୍ କରିବା। ଭାଷା ପରେ ପରେ ଗଣିତ, ବିଜ୍ଞାନ, ଇଂରାଜୀ, ଦେନ୍ ପରିବେଶ ପାଠ, ଏସବୁ ଯାହା କିଛି ଅଛି ଆମେ କଭର କରିକି ଯିବା। ଠିକ୍ ଅଛି? ତ ପ୍ରଥମେ ଆମେ ଭାଷା କରିବା। ଓକେ, ତ ଦେଖ, ଭାଷାର କ'ଣ କ'ଣ ସବୁ କୋଶ୍ଚିନ୍ସ ଅଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଆଗାମୀ ପଞ୍ଚମ ଶ୍ରେଣୀ ନବୋଦୟ କିମ୍ବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ଏବେଠୁ ତୁମେ ପ୍ରିପାରେସନ୍ କରିପାରିବ। ଚତୁର୍ଥ ଶ୍ରେଣୀରୁ ମଧ୍ୟ ତୁମେ ପ୍ରିପାରେସନ୍ କରିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନିହାତି ଆମ ବ୍ୟାଚ୍ରେ ଜଏନ୍ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆମର ବ୍ୟାଚ୍ ତୁମେ ପରଚେସ୍ କରିପାରିବ। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ନମ୍ବର ସହିତ ଯୋଗାଯୋଗ କର। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଟିକି ଚଢ଼େଇ ପଦ୍ୟଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କୁ ପଢ଼ି ଶୁଣାଅ। ସେଥିରେ ଥିବା ସମତାନ ଶବ୍ଦ ଗୁଡ଼ିକୁ ଖୋଜି ଲେଖ, ଯେମିତିକି କଥା, ମଥା, ଏସବୁ ଚେକ୍ କରିବା। ବର୍ତ୍ତମାନ ଆମେ ଦେଖ, ବର୍ତ୍ତମାନ ମୁଁ ବହି ବାହାର କରିକି ଦେଖୁଛି। ଟିକି ଚଢ଼େଇ ପଦ୍ୟଟିକୁ ଆମେ ଚେକ୍ କରିବା। ଦେଖ ତ, ଦେଖ ପିଲାମାନେ, ଇଏ ହେଉଛି ଟିକି ଚଢ଼େଇ କବିତା। ତ କ'ଣ ଅଛି ଆମେ ପଢ଼ିବା। ଦେଖ, ଏଇଟାକୁ ତୁମେ ଅଭ୍ୟାସ କରିବ। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁଇଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତାପରେ ଦେଖ, ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରି ପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ତାପରେ ଦେଖ, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ତାପରେ ଦେଖ, ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଓକେ, ତ ସରିଲା। ବର୍ତ୍ତମାନ ଦେଖ, ସମତାନ ଶବ୍ଦ ବୋଲେ କୋଉ ଜାଗା? ଦେଖ, ଯେମିତି ଲେଖା ହେଇଛି ମୋର ଆକାର, ଏଇଟା ହେଲା ଗୋଟେ ସମତାନ ଶବ୍ଦ, ମାନେ ଏଠି ଛିଡ଼ୁଛି ହେଲା, ର କୁର ଛିଡ଼ିଲା, ତ ମୋର ଆକାର ଦୁଇଟା ଶବ୍ଦ ହେଲା। ତାପରେ ଖୁସିରେ ଧୀରେ। ଓକେ, ତାପରେ ନେକ୍ସଟ ଆଉ କ'ଣ କ'ଣ ହବ ଦେଖ, ପାଇଁ ମୁହିଁ, ଆଉ ହେଲା ନାହିଁ ପାଇଁ। ଓକେ, ତ ଏଇ ଟାଇପ୍ର ଏଗୁଡ଼ା ହେଉଛି ସବୁ ସମତାନ ଶବ୍ଦ। ଯେମିତି ଦେଖେ ଚାରି ପାଖେ ହେଲା, ଛୋଟ ବିରାଟ। ତାପରେ ଆସି ଖୁସି। ଓକେ, ତାପରେ ସୁନ୍ଦର ସଂସାର, ତାପରେ ଦେହ ଭୟ, କଥା ମଥା। ଏଇଟା ଏକ୍ଜାମ୍ପଲ୍ ଦେଇଥିଲା ତମର ହେଲା, କଥା ମଥା। ତାପରେ ଖରା ନିଆରା, ଡେଣା ମନା। ଓକେ, ତ ଏଇ ଟାଇପ୍ର ଅଛି। ତାପରେ ଦେଖ, ଏଇଟା ବର୍ତ୍ତମାନ ସରିଲା। ନେକ୍ସଟ ତାପରେ କ'ଣ କୁହାଯାଇଥିଲା? ନେକ୍ସଟ କୁହାଯାଇଥିଲା, ଦେଖ, ନେକ୍ସଟ କୁହାଯାଇଥିଲା, ନକଲି ହୀରା ପ୍ରସଙ୍ଗଟିକୁ ଘରେ ଅନ୍ୟମାନଙ୍କୁ ପଢ଼ି ଶୁଣାଅ। କାହାଣୀଟିକୁ ନେଇ ଘରେ ଭାଇ ଭଉଣୀ ସାଙ୍ଗସାଥି ସହ ମିଶି ଅଭିନୟ କର ବୋଲି ବୋଲା। ଦେଖ, ମୁଁ ନକଲି ହୀରା ପାଠଟା ବାହାର କରିଦେଉଛି। ଦେଖ, ଗୋଟେ ଗପ ଗୋଟେ ଅଛି ଏଇଟା, ନକଲି ହୀରା। ହଁ, ଦେଖ, ଏଇଟା ହେଉଛି ନକଲି ହୀରା। ତ ଏଇଟା ବହୁତ ଭଲ ଗୋଟେ ଗପ ଗୋଟେ। ଦେଖ, ମୁଁ ପଢ଼ି ଦେଉଛି ଏଇଟା। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ ସେ। ଓକେ, ଯେହେତୁ ସେ କ'ଣ ବୁଢ଼ା ହେଇଯାଇଥିଲେ, ତ ତାଙ୍କ ପୁଅକୁ ରାଜ୍ୟ ଶାସନରେ ବସେଇବେ। ତେଣୁ ରାଜ୍ୟ ଶାସନରେ ତ ବସିଲେ ହେଇଯାଉନି, ତ ଗୋଟେ ବୁଦ୍ଧିମାନ ଗୋଟେ ପରାମର୍ଶଦାତା ଦରକାର। ତ ସେଟା ସେ ଖୋଜୁଥିଲେ, ସେ କିଏ ଗୋଟେ ହେଇପାରିବ ସେମିତି। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ରାଜଦରବାରରେ ମନ୍ତ୍ରୀ ଓ ପାରିଷଦ ବର୍ଗ ଉପସ୍ଥିତ ଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। କ'ଣ ପଚାରିଲେ ଦେଖ, ଏଠି ସେ କହିଲେ, ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ପଚାରିଲେ ସେ, ରାଜା ପଚାରିଲେ। ତାହେଲେ ଏମାନେ ସବୁ କ'ଣ ଉତ୍ତର ଦେଲେ? ନିଃସନ୍ଦେହ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ତ ଏଭଳିଆ ସେ କହିଲେ। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ତାପରେ ଦେଖ, ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ, ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଲା। ତାପରେ ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ତାପରେ ଲୋକ ଜଣ କହୁଛନ୍ତି, ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହଁ। ତାପରେ ରାଜା କହୁଛନ୍ତି, ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର। ତାପରେ କହୁଛନ୍ତି କ'ଣ ନା, ମହାରାଜ, ଆପଣ ବୁଦ୍ଧିମାନ ଓ ସଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ଓ ସଚୋଟ ରାଜା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ଏ ପ୍ରକାର କହିଲେ। ତାପରେ ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି, ଏବେ ତୁମ ହୀରା ନିଅ କହି ସେ ତାକୁ ଦେଇଦେଲେ। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲା କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ତ ଏ ପ୍ରକାର ସେ କହିଲେ। ତାପରେ ଦେଖ, ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। କିନ୍ତୁ ଏଇ ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। ତ ଯିଏ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମିଛ ମିଛରେ ସେ କ'ଣ କରିଥିଲେ, ତାଙ୍କୁ ପ୍ରଶଂସା କରିଦେଇଥିଲେ, ତ ସେମାନଙ୍କୁ ସବୁ ନକଲି ହୀରା ସେ ରାଜା ଦେଇଦେଇଛନ୍ତି। ବଟ୍ ପ୍ରକୃତରେ ଯିଏ ସତ କଥାଟା କହିଥିଲା, ଯିଏ ସଠିକ୍ ଉତ୍ତର ଦେଇଥିଲା, ହେଲା, ରାଜାଙ୍କୁ ମାନେ ଶୁଣିବାକୁ ଖରାପ ଲାଗିଲେ ମଧ୍ୟ ଯିଏ ସତ କଥାଟା କହିଥିଲା, ତ ରାଜା ତାକୁ କ'ଣ କଲେ? ଅସଲ ହୀରା ତାକୁ ଦେଇଛନ୍ତି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତ ହେବେ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହେଇଗଲା। ଭବିଷ୍ୟତରେ ଏପରି ଭୁଲ ଆମେ ଆଉ କେବେ କରିବୁ ନାହିଁ। ତା ପ୍ରକାର ସେ କହିଲେ। ତାପରେ ଦେଖ, ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ହେଲା, ବରଖାସ୍ତ ମାନେ ବାହାର କରିଦିଆଯିବ। କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମରେ ଫଳ ସର୍ବଦା ମିଠା ହୋଇଥାଏ। ଆଜ୍ଞା ମଣିମା, ସେ କହିଲେ। ତାପରେ ଦେଖ, ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚୋଟପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ତୁମମାନଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ପାଇଁ ହିତ ହେବା ଉଚିତ। ଏସବୁ କହିଲେ। ତାପରେ ଏମାନେ ଯେଉଁମାନେ ସବୁ କ'ଣ ନକଲି ହୀରା ଦିଆଯାଇଥିଲା, ତ ସେମାନେ ସବୁ କହିଲେ, ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ କହିଲେ ସେ। ହେଲା, ତ ଏ ପ୍ରକାର ଥିଲା ଏଇଟା। ତ ଏଇଟା ତୁମେ ଚାହିଁଲେ ଅଭିନୟ କରିପାରିବ, ତୁମର ଭାଇ ଭଉଣୀ ବା ତାଙ୍କ ସାଙ୍ଗସାଥି ନେଇକି ତୁମେ ଏଇଟା ଅଭିନୟ ମଧ୍ୟ କରିପାରିବ। ବର୍ତ୍ତମାନ ଦେଖ, ନେକ୍ସଟ କ'ଣ ଥିଲା। ନେକ୍ସଟ ଦେଖ, 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ ହେଲା ଆମର। ତାପରେ 3 ନମ୍ବର ହେଉଛି ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କର ନାମ ଭାଇ ଭଉଣୀ ସାଙ୍ଗସାଥିଙ୍କ ଠାରୁ ବୁଝି ଲେଖ ବୋଲି ବୋଲା। ଆଚ୍ଛା, ମଧୁବାବୁଙ୍କ ପରି ଆଉ ମୋ ଓଡ଼ିଶାରେ ଆଉ କିଏ କିଏ ସବୁ ବରପୁତ୍ରମାନେ ଅଛନ୍ତି? ହେଲା, ତ ମୁଁ ଜଣ ଜଣ ନାଁ ଲେଖୁଛି, ଯେମିତି ଆମେ ଲେଖିପାରିବା। ଦେଖ, ମୁଁ ଲେଖିଦେଉଛି। ଆମେ କହିପାରିବା କ'ଣ କ'ଣ ନାଁ ସବୁ। ଦେଖ, ଫାର୍ଷ୍ଟ ଆମେ ଲେଖିବା ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର କଟକରେ ସେ ହେଲା। ସୁଭାଷ ଚନ୍ଦ୍ର ବୋଷ ଜଣେ ହେଲେ। ତାପରେ ଆମେ ଲେଖିବା ଗୋପବନ୍ଧୁ ଦାସ। ତାପରେ ଲେଖିବା ଲକ୍ଷ୍ମଣ ନାୟକ, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହେଲା, ସେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିନାହାନ୍ତି, ସେ ବରପୁତ୍ର କହିଛନ୍ତି। ତାହେଲେ ଆମେ ସ୍ୱାଧୀନତା ସଂଗ୍ରାମୀ ଲେଖିପାରିବା। ହେଲା, ଲକ୍ଷ୍ମଣ ନାୟକ। ହେଲା, ତାପରେ ଆଉ କାହା ନାଁ ଲେଖିପାରିବା? ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ତାପରେ ଲେଖିପାରିବା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ। ହେଲା, ଆଉ କାହା ନାଁ ଲେଖିପାରିବା? ବିଜୁ ପଟ୍ଟନାୟକ ଲେଖିପାରିବା। ହେଲା, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ହେଲା, ବିଜୁ ପଟ୍ଟନାୟକ ପରେ ଆଉ ଲେଖିପାରିବା ଆମେ ଫକୀର ମୋହନ ସେନାପତି ଲେଖିପାରିବା। ଇଏ ଜଣେ ଲେଖକ, ବହୁତ ଭଲ ଲେଖକ ଫକୀର ମୋହନ ସେନାପତି। ଆଉ ଲେଖିପାରିବା ରାଧାନାଥ ରାୟ, ରାଧାନାଥ ରାୟ। ହେଲା, ଏ ପ୍ରକାର ଆମର ଓଡ଼ିଆ ଲୋକ ଅଛନ୍ତି। ହେଲା, ତାପରେ ଦେଖ ନେକ୍ସଟ ବରପୁତ୍ରମାନେ। ତାପରେ ତୁମକୁ ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର ଗଲା। 10ଟି ଚିତ୍ର ଅଙ୍କନ କର ଆଉ ତାର ନାମ ଲେଖ ଓ ପ୍ରତି ଚିତ୍ର ବିଷୟରେ ଦୁଇ ଧାଡ଼ି ଲେଖା ଲେଖ ବୋଲି ଗଲା। ଆଚ୍ଛା ଦେଖ, ତ ବର୍ତ୍ତମାନ ଦେଖ, ମୁଁ ଏଇଟା ବାହାର କରୁଛି, ଜଷ୍ଟ ୱେଟ୍। ହଁ ଦେଖ, ଆମେ ଚିତ୍ର ଗୁଡ଼ାକ ଚେକ୍ କରିବା।
ଦେଖ, ମୁଁ ଚିତ୍ର ଗୁଡ଼ା ସବୁ ରଖିଛି। ତ ତୁମେ ଏ ପ୍ରକାର ତୁମେ ଚିତ୍ର ବନେଇ ପାରିବ। ଆଉ ସବୁ ଯାକ ବିଷୟରେ କିଛି କିଛି ଲେଖିବ ଦିଧା ଲେଖେ ଯେ। ଦେଖ, ଫାଷ୍ଟ ଚିତ୍ର ତୁମେ ଏଇଟା କରିପାରିବ। ଏଇଟା ଗୋଟେ କୁକୁର ଚିତ୍ରଟା। ଏଇ ଚିତ୍ରଟା ତୁମେ କରିପାରିବ। ଆଉ ଏଠି ଲେଖିବ, ଆ ବିଷୟରେ ଦି ଧାଡ଼ି ଲେଖିପାରିବ। କୁକୁର ବିଷୟରେ ଦି ଧାଡ଼ି କ'ଣ ଲେଖିବ? କୁକୁର ଏକ ଗୃହପାଳିତ ପଶୁ, ସେ ଘର ଜଗିବାରେ ସାହାଯ୍ୟ କରେ। ଏମିତି ଦି ଧାଡ଼ି ଲେଖିପାରିବ। ତାପରେ କଇଁଚ ହେଲା। କଇଁଚ ଏକ ସୁନ୍ଦର ଜୀବ ହେଲା। ସେ ଦୀର୍ଘ ବର୍ଷ ବଞ୍ଚିପାରେ, ବହୁତ ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିପାରୁଛି ହେଲା। ତ ମୁଁ ସହଜ ସହଜ ଚିତ୍ର ଗୁଡ଼ାକ ଦେଇଛି, ଯେଉଁଟାକି ତୁମେ ଆରାମରେ କରିପାରିବ। ତାପରେ ଏଇ ଚିତ୍ରଟା କରିପାରିବ। ଦେଖ, ଏଇଟା ହେଉଛି ଆମର ପଦ୍ମଫୁଲ। ପଦ୍ମଫୁଲ ବହୁତ ସୁନ୍ଦର, ଏହା ଆମର ଜାତୀୟ ଫୁଲ। ଏମିତି କରିପାରିବ। ଓକେ, ଚାଲ ନେକ୍ସଟ ଆସିଲା ବାଘ ହେଲା। ବାଘ ବିଷୟରେ କ'ଣ ଲେଖିବ? ବାଘ ବିଷୟରେ ଲେଖିବ, ବାଘ ଜଙ୍ଗଲରେ ରୁହେ। ଆଉ ଗୋଟେ ଲେଖିବ, ସେ ଆମର ଜାତୀୟ ପଶୁ ହେଲା। ଏସବୁ ଚିତ୍ର ଗୁଡ଼ାକ ତୁମେ ଖାତାରେ କରିବ ଆଉ ତା ବିଷୟରେ ତଳେ ମିଶୁ ଲେଖିବ ହେଲା। ଏମିତି ତଳେ ସବୁ ଦିଧାର ଲେଖେ ଲେଖିବ। ନେକ୍ସଟ ତାପରେ ଆସିଲା ଆମର ଜାତୀୟ ପତାକା ହେଲା, ଯାହାକୁ ଆମେ ତିରଙ୍ଗା ପତାକା ମଧ୍ୟ କହୁଛେ। ତିରଙ୍ଗା ପତାକାକୁ ସମ୍ମାନ କରିବା ଲେଖିବ। ତିରଙ୍ଗା ପତାକାକୁ ସମ୍ମାନ କରିବା। ତିରଙ୍ଗାରେ ତିନୋଟି ରଙ୍ଗ ଥାଏ ହେଲା, ଲେଖିବ। ନେକ୍ସଟ ଆସିଲା ଶୁଆ ହେଲା। ଶୁଆ ଏକ ସୁନ୍ଦର ପକ୍ଷୀ, ସେ ମଣିଷଙ୍କ ଭଳି କଥା କହିପାରେ, ଲେଖିବ। ନେକ୍ସଟ କାର୍, ଗୋଟେ କାର୍ ଦେଖ, ବହୁତ ଭଲ ଭଲ ଚିତ୍ର ଗୁଡ଼ାକ ମୁଁ ରଖିଛି। କାର୍ ସମସ୍ତଙ୍କ ପସନ୍ଦିତ ଯାନ, ସମସ୍ତଙ୍କର ପ୍ରିୟ କାର୍। ହଁ, ଆଉ ଗୋଟେ ଲେଖିବ କାର୍ ବିଷୟରେ, ଆଉ ଗୋଟେ ଧାଡ଼ି ଲେଖିବ କ'ଣ? ଆଜିକାଲି ବିଦ୍ୟୁତ ଚାଳିତ କାର୍ ମଧ୍ୟ ମିଳୁଛି ହେଲା। ବିଦ୍ୟୁତରେ ମଧ୍ୟ ଚାଲୁଛି, କରେଣ୍ଟରେ ମଧ୍ୟ ବ୍ୟାଟେରୀ ସାହାଯ୍ୟରେ ଚାଲୁଛି। ନେକ୍ସଟ ଆସିଲା ଘର। ଏ ଘରର ଚିତ୍ରଟା କରିବ ତମେ ହେଲା। ଘର ଆମର ସବୁଠାରୁ ସୁରକ୍ଷିତ ସ୍ଥାନ। ଘରେ ଆମେ ଆମ ପରିବାରର ସମସ୍ତେ ମିଳିମିଶି ରହୁ, ଲେଖିପାରିବ। ନେକ୍ସଟ ଆସିଲେ ଆମର ଜଗନ୍ନାଥ ହେଲା। ତ ଏଇଠି ମଧ୍ୟ ଲେଖିପାରିବ, କୋଟି ଓଡ଼ିଆଙ୍କ ମଉଡ଼ମଣି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ହେଲା। ଏମିତି ତମେ ଲେଖିପାରିବ। ତାପରେ ଏଠି ଲେଖିବ ମୟୂର ହେଲା। ମୟୂର ବିଷୟରେ ଲେଖିପାରିବ। ମୟୂର ପିଞ୍ଛ ବହୁତ ସୁନ୍ଦର ହେଲା। ମୟୂରର ଯେଉଁ ପିଞ୍ଛ ଅଛି ସେଇଟା ବହୁତ ସୁନ୍ଦର। ଆଉ ମେଘ ଦେଖି ମୟୂର ନାଚି ଉଠେ। ଏମିତି ଆମେ 10ଟା ଚିତ୍ର ଯେଉଁଟା କହିଲି କରିପାରିବ। ଠିକ୍ ଅଛି, ତ ଏତିକି ଥିଲା। ବର୍ତ୍ତମାନ ତୁମର କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନେ ଆଦର୍ଶ ନବୋଦୟ ବ୍ୟାଚ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ନିହାତି ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ହ୍ୱାଟ୍ସଆପ୍ କର ଆଉ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅ।